ସରକାରୀ ଓ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ_ବିଭାଗର_କଡ଼ା_ନିର୍ଦ୍ଦେଶ। ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ 7 ଦିନରେ ଦିଅ। ଡାକ୍ତର ଏହି ରିପୋର୍ଟକୁ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ଦେଶରେ ଲାଗୁ ହୋଇଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 ଧାରା ଅନୁସାରେ ଏହି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ପ୍ରକାଶ କରିଛି। ଏହି ନିୟମ ସବୁ ସରକାରୀ ଏବଂ ଘରୋଇ ଡାକ୍ତରଖାନା ପାଇଁ ଲାଗୁ ହେବ। ଡାକ୍ତରୀ ମାଇନା କରିବା ପୂର୍ବରୁ ପୀଡ଼ିତାଙ୍କ ଅନୁମତି ଆବଶ୍ୟକ। ପୀଡ଼ିତା ନାବାଳିକା ହୋଇଥିଲେ ପିତାମାତାଙ୍କ ସ୍ୱୀକୃତି ଜରୁରୀ। ଅନ୍ୟପଟେ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନାରେ ବି ବିଳମ୍ବ ନ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଇଏ ସ୍ୱାସ୍ଥ୍ୟ_ବିଭାଗର_କଡ଼ା_ନିର୍ଦ୍ଦେଶ, ଯେହେତୁ ନୂଆ ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି ଆମ ଦେଶରେ।
ନିଶ୍ଚିତ ଦୁର୍ଗା, ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କାରଣ ଯେତେବେଳେ ନୂଆ ଆଇନ ଭାରତୀୟ ନାଗରିକ ସୁରକ୍ଷା ଆଇନ ଯୋଉ କାର୍ଯ୍ୟକାରୀ ହେଇଛି ଏବଂ ତା ଅନୁମତି ଇଏ ନାଗରିକ ସୁରକ୍ଷା ସଂହିତା ଦୁର୍ଗା, ସେଇ ଅନୁସାରେ 2023 ଅନୁସାରେ କୁହାଯାଇଛି, ଯେତେବେଳେ ଗୋଟେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାହଉଛି ତ ତାହେଲେ ତାଙ୍କୁ ତୁରନ୍ତ ତାର ରିପୋର୍ଟ ଦିଆଯିବା ଦରକାର। ଫଳରେ ସରକାରୀ ଘରୋଇ ହସ୍ପିଟାଲରେ କାମ କରୁଥିବା ବ୍ୟକ୍ତିଗତ ମାଲିକାନାରେ ଥିବା।
ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ ସମଗ୍ର ଦେଶରେ ଲାଗୁ ହୋଇଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 ଧାରା ଅନୁସାରେ ଏହି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ପ୍ରକାଶ କରିଛି। ଏହି ନିୟମ ସବୁ ସରକାରୀ ଏବଂ ଘରୋଇ ଡାକ୍ତରଖାନା ପାଇଁ ଲାଗୁ ହେବ। ତେବେ ଡାକ୍ତରୀ ମାଇନା କରିବା ପୂର୍ବରୁ ପୀଡ଼ିତାଙ୍କର ଅନୁମତି ନେବା ଆବଶ୍ୟକ। ପୀଡ଼ିତା ନାବାଳିକା ହୋଇଥିଲେ ପିତାମାତାଙ୍କ ସ୍ୱୀକୃତି ମଧ୍ୟ ଏଥିପାଇଁ ଜରୁରୀ ବୋଲି କୁହାଯାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନାରେ ବି ବିଳମ୍ବ ନ କରିବାକୁ କୁହାଯାଇଛି। ଇଏ ସରକାରୀ ଏବଂ ଘରୋଇ ହସ୍ପିଟାଲ ଡାକ୍ତରମାନଙ୍କୁ ଇଏ ନିର୍ଦ୍ଦେଶ, ଡାକ୍ତରଖାନାକୁ ନିର୍ଦ୍ଦେଶ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ 7 ଦିନରେ ଦେବା ପାଇଁ ରିପୋର୍ଟକୁ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରିବେ ଡାକ୍ତର। ଏବେ କପିଳେନ୍ଦ୍ର, ଇଏ ଯୋଉ ରହିଛି ଲମ୍ବା ବ୍ୟବସ୍ଥା ଯୋଉ ରହିଥିଲା, ସେ ଲମ୍ବା ବ୍ୟବସ୍ଥା ଆଉ ରହିବନି। ଇଏ ଆମେ କହିପାରିବା କି ଏ ବ୍ୟବସ୍ଥା ସମୟସୀମା ନିହାତି ଭାବରେ ଏଥିରେ କମିଯିବ, ଯେହେତୁ 7 ଦିନ ଭିତରେ ରିପୋର୍ଟ ଦିଆଯିବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଅନେକ ସମୟରେ ଦୁଷ୍କର୍ମ ପୀଡ଼ିତା ବା ବଳାତ୍କାର ପୀଡ଼ିତା ସେମାନେ ଠିକ ସମୟରେ ନ୍ୟାୟ ପାଇପାରୁନଥିଲେ, ତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହଉଥିଲା, ବି ବିଳମ୍ବ ହଉଥିଲା, ଯୋଉ ଡାକ୍ତରୀ ମାଇନା ରିପୋର୍ଟ ତାଙ୍କୁ ତାହା ମିଳିବାରେ ମଧ୍ୟ ବିଳମ୍ବ ହଉଥିଲା। ତେଣୁ ସେଥିପାଇଁ ଇଏ ଯୋଉ ନୂଆ 2023ର ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଇଛି, ସେ ତା ଅନୁସାରେ ଇଏ କୁହାହେଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାହେଇଛି ଗତ ମାସ 29 ତାରିଖରେ ଯେ ଏ ନେଇ ସବୁ ସରକାରୀ ହଉ, ଘରୋଇ ହସ୍ପିଟାଲ ହଉ ବା ବ୍ୟକ୍ତିଗତ ମାଲିକାନାରେ ଥିବା ହସ୍ପିଟାଲ, ସେଠି ଯୋଉ ଡାକ୍ତରମାନେ କାମ କରୁଛନ୍ତି ସେମାନେ ଯଦି ଯାହାର ଡାକ୍ତରୀ ମାଇନା କରୁଛନ୍ତି ଯୋଉ ଦୁଷ୍କର୍ମ ପୀଡ଼ିତାଙ୍କର, ତାଙ୍କର ରିପୋର୍ଟ ତୁରନ୍ତ ଦେବେ, ସପ୍ତାହ ଭିତରେ ଦେବେ। ଯଦି ବିଳମ୍ବ ହଉଛି, କାହିଁକି ବିଳମ୍ବ ହଉଛି ସେ ନେଇ ସୂଚନା ଦେବେ। ତେଣୁ ବିଳମ୍ବ ହୁଏ କଣ ଏ ନେଇ ମଧ୍ୟ ତଥ୍ୟ ରହିବ ଏବଂ ଏଇ ଯୋଉ ତଥ୍ୟ ସେ କାହାକୁ ହସ୍ତାନ୍ତର କରିବେ, ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ଏ ତଥ୍ୟ ହସ୍ତାନ୍ତର କରିବେ। ଏ ନେଇ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଏଥିରେ ଯେମିତି କୌଣସି ଉଲ୍ଲଂଘନ ନ ହୁଏ ସେ ନେଇ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଏଥର ଇଏ ଯୋଉ
ନିହାତି ଭାବରେ କପିଳେନ୍ଦ୍ର, ଆମେ କହିପାରିବା ସରକାରୀ ଏବଂ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଇଏ କଡ଼ା ନିର୍ଦ୍ଦେଶ, 7 ଦିନରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।